ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କି ଆପଣମାନେ LRP app ସାହାଯ୍ୟରେ କିପରି ଆପଣ ମାର୍କ ଗୁଡ଼ିକ ଅପଲୋଡ଼ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କ ଅପଲୋଡ଼ କରିବା ପାଇଁ କୌଣସି ପ୍ରକାର ମେସେଜ୍ ଆସିନାହିଁ। ତ ସିମ୍ପଲି ଆପଣ ଦେଖିନିଅନ୍ତୁ କିପରି ଆପଣ ମାର୍କଟିକୁ ଅପଲୋଡ଼ କରିବେ। ତ ଏଠି ଆପଣଙ୍କର ଟିଚର ଲଗ୍ଇନ୍ କରିବା ପରେ ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଏଠି ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ତ ଫାର୍ଷ୍ଟ ଆପଣ କ'ଣ କରିବେ, ଏଠି ଆପଣଙ୍କର କ୍ଲାସ୍ଟିକୁ ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ସେକ୍ସନ୍ ସିଲେକ୍ଟ କରିବେ, ଦେନ୍ ଆପଣ ସବଜେକ୍ଟ ସିଲେକ୍ଟ କରିବେ, ଦେନ୍ ଆପଣଙ୍କ ଟର୍ମ, ତିନୋଟି ଟର୍ମ ଅଛି, ବେସ୍ ଲାଇନ୍, ମିଡ୍ ଟର୍ମ ଏବଂ ଏଣ୍ଡ ଲାଇନ୍। ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟଙ୍କର ନେମ୍ ଏଠି ଶୋ କରିବ। ଦେଖନ୍ତୁ, ସିଲେକ୍ଟ କ୍ଲାସ୍ ଉପରେ ସିମ୍ପଲି ଆପଣ ଏଠି କ୍ଲାସ୍ ସିଲେକ୍ଟ କରନ୍ତୁ, ସେକ୍ସନ୍ ଏଠି ସିଲେକ୍ଟ କରନ୍ତୁ, then subject, then term, baseline, mid term, end term। ଆପଣ ବେସ୍ ଲାଇନ୍ ଉପରେ କ୍ଲିକ୍ କରନ୍ତୁ, ଷ୍ଟୁଡେଣ୍ଟ, ଦେନ୍ ଅପଲୋଡ଼ ମାର୍କସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅଲରେଡ଼ି ଆମେ ମାର୍କ ଅପଲୋଡ଼ କରିଛୁ। ତ ସିମ୍ପଲି ଆମ ମାର୍କ ଗୁଡ଼ିକ ଶୋ କରୁଛି। ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି ମଧ୍ୟ ଏଡ଼ିଟ୍ କରିପାରିବେ, ଯଦି କୌଣସି ମାର୍କ ଆପଣଙ୍କର ଭୁଲ ଥାଏ। ଦେଖନ୍ତୁ, ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ, କୋଶ୍ଚିନ୍ ନମ୍ବର ଦେଖନ୍ତୁ 40, କ୍ଲାସ୍ 8ର ମ୍ୟାଥମେଟିକ୍ସ ଦେଖିଥିବେ, ଆପଣଙ୍କର କୋଶ୍ଚିନ୍ 40 ପର୍ଯ୍ୟନ୍ତ ଆପଣଙ୍କର ମାର୍କ ରହିଛି। 39 ପରେ ଆପଣଙ୍କର 40 ଏବଂ 41 ରହିଛି। ତ ସିମ୍ପଲି ଆମେ ଏଡ଼ିଟ୍ କରିବା। ଓକେ, ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଗୁଡ଼ିକ ଏ ବି ସି ଥିବ, ଗୋଟେ ନମ୍ବର ନିଶ୍ଚିତ ରୂପେ ଥିବ। ଆପଣ ସେଠି କୋଶ୍ଚିନ୍ କରିଥିଲେ କି ସାର୍, ଏ ଯେଉଁ ଏ ବି ସିରେ ନମ୍ବର ଆମେ କେମିତି ଦେବା? ଦେଖନ୍ତୁ, କୋଶ୍ଚିନ୍ ନମ୍ବର ମେ ବି 40, 40ରେ ଆପଣଙ୍କର ପାଞ୍ଚଟି କୋଶ୍ଚିନ୍ ରହିଛି। ତ ଦେଖିବେ କି ଆପଣଙ୍କର ଷ୍ଟୁଡେଣ୍ଟ ପାଞ୍ଚଟି କୋଶ୍ଚିନ୍ରୁ କେତେ ମାର୍କ ରଖିଛି। ତ ସିମ୍ପଲି ଆପଣ ଏଠି ସେ ନମ୍ବରଟିକୁ ଟାଇପ୍ କରିବେ। ଦେନ୍ 41ରେ ସେଇଭଳି ଆପଣଙ୍କର କେତେ ରଖିଛି, ଯଦି ରଖିଥିବ ଆପଣ ନମ୍ବର ପୁଟ୍ କରି, ନହେଲେ ଜିରୋ ଆପଣ ପୁଟ୍ କରି ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ମାର୍କଟି ଅପଡ଼େଟ୍ ହୋଇଯିବ। ଯଦି ଏମିତି କିଛି ଆପଣଙ୍କର ଭୁଲ ଥାଏ ମାର୍କ ଅପଲୋଡ଼ିଂରେ, ଆପଣ ଏଠି ଚେଞ୍ଜେସ୍ କରିପାରିବେ। ନେକ୍ସଟ ଦେଖିବା। ଓକେ, ତ ଏଠି ଆମେ ଯିବା 39 ପରେ 40 ସେକ୍ସନକୁ ଯିବା। 40ରେ ଫୁଲ୍ ମାର୍କ ଅଛି 5, ତ ବର୍ତ୍ତମାନ ଇଏ 5 ରଖିଛି। ଓକେ, 41ରେ ତିନୋଟି ପ୍ରଶ୍ନ ଅଛି, 6 ମାର୍କ ରହିଛି। ଦେନ୍ 42 କୋଶ୍ଚିନ୍ ନାହିଁ। ମୁଁ ଏଇଟା ଡେମୋ ପାଇଁ ଆପଣଙ୍କୁ ଏଣ୍ଟ୍ରି କରିଥିଲି। ଓକେ, ଦେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସକ୍ସେସଫୁଲି ଆପଣଙ୍କ ମାର୍କଟିକୁ ଅପଡ଼େଟ୍ କରିନେବେ। ତ ଏଇଭଳି ଭାବେ ଆପଣ ବେସଲାଇନ୍, ମିଡ୍ ଟର୍ମ ଏବଂ ଏଣ୍ଡ ଟର୍ମ ମାର୍କ ଗୁଡ଼ିକ ଅପଲୋଡ଼ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।